ବାଲିଅନ୍ତା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ରଞ୍ଜିତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୋଟ ଗିରଫ ସଂଖ୍ୟା 13ରେ ପହଞ୍ଚିଲା। 11 ଅଭିଯୁକ୍ତ ପୋଲିସ ଗିରଫରେ ଥିବାବେଳେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରେସ୍ ରିଲିଜ୍ ଦ୍ୱାରା କ୍ରାଇମବ୍ରାଞ୍ଚ ଏହି ବଡ଼ ସୂଚନା ଦେଇଛି। ଇଏ ପୁରା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ବି ବାଲିଅନ୍ତା ଘଟଣାକୁ ଭାବିଲା ବେଳକୁ ବି ଲୋକଙ୍କର ରୁମ ଟାଙ୍କୁରି ଉଠୁଛି। ଇଏ ଯେଉଁଭଳି ଭାବରେ ଲୋକଙ୍କ ଭିଡ଼ ଭିତରେ ସୌମ୍ୟଙ୍କୁ ମାଡ଼ ମରାଯାଇ ମରଣାନ୍ତକ ଆକ୍ରମଣ କରାଗଲା, ତାଙ୍କୁ ମାଡ଼ ମରାଗଲା, ତାଙ୍କ ଜୀବନ ଗଲା, ଏ ସବୁକୁ ନେଇକି ଚର୍ଚ୍ଚା ଆଲୋଚନା ଥମି ନାହିଁ। ତାରି ଭିତରେ କ୍ରାଇମବ୍ରାଞ୍ଚ ବି ତାର ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛି ଏବଂ ଏ ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ଚିନୁ ଓରଫ ରଞ୍ଜିତ ପାତ୍ର, ତାକୁ ଗିରଫ କରାଯାଇଛି। ରଞ୍ଜିତକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ମୋଟ ଗିରଫ ସଂଖ୍ୟା ବର୍ତ୍ତମାନ 13ରେ ପହଞ୍ଚିଲା। 11 ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲାଣି। ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ପ୍ରେସ୍ ରିଲିଜ୍ ଦ୍ୱାରା କ୍ରାଇମବ୍ରାଞ୍ଚ ତରଫରୁ ଇଏ ବଡ଼ ସୂଚନା ଯାହା ଆସୁଛି, ମୁଖ୍ୟ ଅଭିଯୁକ୍ତ ଏ ପୁରା ଘଟଣାର ଚିନୁ ଓରଫ ରଞ୍ଜିତ ପାତ୍ର, କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି। ପୂର୍ବରୁ ପୋଲିସ 11 ଜଣଙ୍କୁ ଏ ଘଟଣାରେ ଗିରଫ କରିଥିଲା ଏବଂ ଯେଉଁଭଳି ଭାବରେ ସମସ୍ତେ ମିଶି ଆକ୍ରମଣ କରିଥିଲେ ଏବଂ ଇଏ ମୋବ୍ ଲିଞ୍ଚିଂ କୁହାଯାଉଥିଲା ଏବଂ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ଏବଂ ଯେଉଁ ଘଟଣାକୁ ନେଇକରି ସମସ୍ତଙ୍କର ସବୁଠାରୁ ବଡ଼ ଚିନ୍ତା ରହିଥିଲା, ଦୃଷ୍ଟି ଆକର୍ଷଣ କରାଯାଉଥିଲା ଯେ କାହିଁକି, କୋଉଥିପାଇଁ ଲୋକମାନେ ଏଭଳି ନୃଶଂସ ଭାବେ ସୌମ୍ୟକୁ ମାଡ଼ ମାରି ମୃତ୍ୟୁ ପର୍ଯ୍ୟନ୍ତ ଟାଣି ନେଇଥିଲେ। କିରଣ କାନୁନଗୋ ରହୁଛନ୍ତି ସହଯୋଗୀ ବର୍ତ୍ତମାନ ଆମ ସହିତ। କିରଣ, ପୁରା ସୂଚନା ଦିଅନ୍ତୁ। ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଥିଲା ଚିନୁ, ତାକୁ ଗିରଫ କରାଯାଇ ସାରିଲାଣି। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଲା। ଆହୁରି ଅନେକଙ୍କୁ ହୁଏତ କ୍ରାଇମବ୍ରାଞ୍ଚ ଲିଷ୍ଟ ରଖିଥିବ ଗିରଫ କରିବା ପାଇଁ। କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଗୋଟେ ବଡ କ୍ରାଇମବ୍ରାଞ୍ଚ ପାଇଁ ସଫଳତା କହିବା, ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ସିଧା ଆମ ସହିତ ଡିଆଇଜି ଅଛନ୍ତି, ଗଙ୍ଗାଧର ସାର୍ ଅଛନ୍ତି, ଆମେ ସିଧା ଆଲୋଚନା କରିବା। ସାର୍, ଗୋଟେ ବଡ ତେବେ ସାର୍, କେମିତି ଆକ୍ୟୁଜ୍ କୋଉ ଧରା ହେଲା, କେମିତି ସବୁ ଆପ୍ରିହେଣ୍ଡ କଲେ?
ମୁଖ୍ୟ ଅଭିଯୁକ୍ତ ଥିଲା ବଣ୍ଟି ଆଲିଆସ ତାକୁ ଆମେ ତା ଘରୁ ଆମେ ଆଣିଲୁ। ଲୋକାଲ ଇଣ୍ଟେଲିଜେନ୍ସ ଆମେ ଲଗାଇଥିଲୁ, ତାଙ୍କ ସହିତ ଖଣ୍ଡ ହେଇଯାଇଥିଲା, ଖବର ରଖିଥିଲୁ।
ଟୋଟାଲ ବର୍ତ୍ତମାନ ଗିରଫ ସଂଖ୍ୟା କେତେ ହେଲାଣି ଆଉ କେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ ଗିରଫ ହେଲେ 13 ଲୋକ। ଆହୁରି ଆମେ ଆଇଡେଣ୍ଟିଫାଇ କରିପାରିଛୁ 12 ଲୋକ। ଆହୁରି ଇନଭେଷ୍ଟିଗେସନ ଚାଲିଛି, ଆହୁରି ଏଭିଡେନ୍ସ ଅଛି, ଆହୁରି।
ସାର୍, କେତେ ଆକ୍ୟୁଜ୍ ଥିଲେ, ଆପଣ କଣ ରହୁଛି ଆଉ କୋଉ ଦିଗରେ ଯାଉଛି?
ଗୋଟେ ଲିମିଟ ଆମେ ଆସେସ୍ କରିପାରୁଛୁ। ଇନଭେଷ୍ଟିଗେସନ ଚାଲିବ, ତାଙ୍କର ଇନଭଲଭମେଣ୍ଟ ଲୋକଙ୍କର ଥିବ। ଏପର୍ଯ୍ୟନ୍ତ ତ ଆମେ ଆଇଡେଣ୍ଟିଫାଇ କରିଛୁ ଅଲରେଡି 13 ଲୋକଙ୍କୁ ଆମେ ଆରେଷ୍ଟ କଲୁ, ଗିରଫ କଲୁ, 12 ଲୋକଙ୍କୁ କୋର୍ଟ ଚାଲାଣ କଲୁ। ଜଣେ ଏବେ ଆମ କଷ୍ଟଡିରେ ଅଛି, ତାଙ୍କୁ ମଧ୍ୟ ଆମେ କୋର୍ଟ ଚାଲାଣ କରିବୁ। ଆଉ 12 ଲୋକଙ୍କୁ ଆଇଡେଣ୍ଟିଫାଇ କରିସାରିଛୁ। ଆହୁରି ଆନାଲିସିସ୍, ଭିଡିଓ ଆନାଲିସିସ୍ ଚାଲିଛି, ଫିଲ୍ଡ ଇନଭେଷ୍ଟିଗେସନ ଚାଲିଛି, ଇଣ୍ଟରୋଗେସନ ଚାଲିଛି। ସେଥିରେ ଆହୁରି ଅଧିକା ଆକ୍ୟୁଜକୁ ଆଇଡେଣ୍ଟିଫାଇ ଆମେ କରିପାରୁ।
ସାର୍, ସାଇଣ୍ଟିଫିକ ଲିଙ୍କ କେମିତି କଣ ତଦନ୍ତ ଚାଲିଛି?
ବିଲକୁଲ କିରଣ, ଇଏ ଗୋଟେ ବହୁତ ବଡ଼ ସଫଳତା କ୍ରାଇମବ୍ରାଞ୍ଚ ପାଇଁ। ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ରଞ୍ଜିତ ପାତ୍ର ଚିନୁ, ତାକୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା କିରଣ କାନୁନଗୋ ଏ ଖବର ଉପରେ ଆମକୁ ଦେଉଥିଲେ।